ସମ୍ପର୍କ ଗୋଟେ ପୁରୁଣା ନାଁ, ନୂଆ କାହାଣୀ।
ଦେଖନ୍ତୁ, ନୂତନତ୍ୱ ନିଶ୍ଚିତ କାହାଣୀରେ ଥିବ, କାରଣ ଚଣ୍ଡୀ ପରିଜା ଯେଉଁ ଭଳିଆ ନିର୍ଦ୍ଦେଶକ, ସେ ସବୁବେଳେ ଖୋଜନ୍ତି ଯେ ଓଡ଼ିଆ କାହାଣୀକୁ ନେଇକରି, ପାଣି ପବନକୁ ନେଇକି କେମିତି ଭଲ ସିନେମାଟା ବନାଯାଇପାରିବ। ଏବେ ତ କଣ୍ଟେଣ୍ଟର କଥା କୁହାଯାଉଛି, ବିଷୟବସ୍ତୁର କଥା କୁହାଯାଉଛି। ବିଷୟବସ୍ତୁ ଭଲ ହେଲେ ଏବଂ ମେକିଂ ଭଲ ହେଲେ ନିଶ୍ଚିତ ଭାବରେ ଦର୍ଶକ ଆକୃଷ୍ଟ ହେବେ, ଯେଉଁଟାକି ଆମର ବହୁତ ପରିମାଣରେ ଫେଡ଼ି ହେଇଯାଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ତେଣୁ କଡ଼ ଲେଉଟାଣି ଗୋଟେ ଆରମ୍ଭ ହେଇଛି ଓଡ଼ିଆ ସିନେମାର। ସେ ସମୟରେ ଏମିତିଆ ଗୋଟେ ସିନେମା ରିଲିଜ୍ ହେବାଟା ଆମମାନଙ୍କ ପାଇଁ ଶୁଭଙ୍କର କଥା, ଓଡ଼ିଆ ସିନେମା ପାଇଁ। କାରଣ ଯେଉଁମାନେ ମଧ୍ୟ ଏ ସିନେମା ସାଙ୍ଗରେ ସଂଶ୍ଳିଷ୍ଟ, ସେମାନେ ବେଶ ବେଶ ଅଭିଜ୍ଞ ସମସ୍ତେ। ଡ୍ରାମା ଜାଣିଥିବା ଶେଷ ପିଢ଼ିର ନିର୍ଦ୍ଦେଶକ ହେଉଛନ୍ତି ଚଣ୍ଡୀ ପରିଜା। କାରଣ ଆଗରୁ ଡ୍ରାମାକୁ ବିଶେଷ ଜଗୁଥିଲେ ନିର୍ଦ୍ଦେଶକମାନେ, ପରକୁ ସେଇଟା ବେସିକାଲି ରହିଗଲା ସର୍ଟ ଟେକିଂରେ, ମେକିଂର ଷ୍ଟାଇଲରେ। ମେକିଂ ଷ୍ଟାଇଲ୍ ଭଲ ହଉ, ସଫିଷ୍ଟିକେଟେଡ଼ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହଉ, ସବୁ ହଉ, ତା ସାଙ୍ଗରେ ଯଦି ଡ୍ରାମାଟା ଟିପିକାଲି ଧରି ନାହିଁ ନିର୍ଦ୍ଦେଶକ, ତାହେଲେ ଲୋକ ଭଲ ପାଇବେ ନାହିଁ। ଏ ସିନେମାରେ ସେଗୁଡ଼ା ହେଇଥିବ ବୋଲି ବିଶ୍ୱାସ। ମୁଁ ତ ଗୀତ ଦେଖିଲି ଏବେ, ଗୀତ ବେଶ ଚମତ୍କାର କରିଛନ୍ତି। ଅଭିଜିତ ମଜୁମଦାର କରିଛି, ଭଲ କରିଛି ଗୀତ ଏବଂ ଭଲ ସିଙ୍ଗରକୁ ନେଇଛନ୍ତି ସେମାନେ। ଏବଂ ଆକାଶ ଏବଂ ତା ସାଙ୍ଗରେ ସମତୁଲ କରିକିରି ଏଲିନା ଏବଂ ଲିପ୍ସା, ତିନି ଜଣ ଯାକ ଭଲ ଅଭିନେତ୍ରୀ। ଉଷା ଅଛି, ଜୀବନ ଅଛି, ଯେଉଁମାନେ କି ବେଶ ଭଲ ଅଭିଜ୍ଞ ଅଭିନେତା ଅଭିନେତ୍ରୀ। ତେଣୁ ମୁଁ ଚାହିଁବି ଯେ ଦର୍ଶକମାନଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହେବ ଏ ସିନେମା ଏବଂ 2024 ଓଡ଼ିଆ ସିନେମା ପାଇଁ ଶୁଭଙ୍କର ହେଉ, ଏତିକି ମୋର କାମନା। ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ, ଦେଖନ୍ତୁ, ଭଲ ହେଲେ ତାଳିଟେ ମାରନ୍ତୁ, ଖରାପ ହେଇଛି ଗାଳି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଦୟାକରି ଟିକଟଟା କାଟିକି ଓଡ଼ିଆ ସିନେମା ଦେଖନ୍ତୁ ପ୍ଲିଜ୍। ହେବନି କାହିଁକି? ଯଦି ସେମାନେ ଦେଖନ୍ତୁ, ଆଜିକା ଜେନେରେସନ୍ କହିଲେ ପିଢ଼ିକୁ ଅନୁଯାୟୀ ସବୁବେଳେ ସିନେମା। ଆପଣ ଯଦି ପିଢ଼ି କଥା କହିବେ, ତାହେଲେ ଗୋଟିଏ ବର୍ଗ ରହିଯିବେ ଆପଣଙ୍କ ପାଖରେ, ଯେଉଁମାନେ ସଦ୍ୟ ନିଶ ଉଠୁଥିବା, ନିଶ ଗଜରୁଥିବା କଲେଜ ପିଲା ବା 2-3 ବର୍ଷ କଲେଜ ପାସ୍ କରିଥିବା ପିଲା। କେବଳ ଗୋଟିଏ ବର୍ଗକୁ ଆଖିରେ ରଖିକି ତ ସିନେମା କରାଯିବ ନାହିଁ। ଆକ୍ରସ୍ ଦ ଜେନେରେସନ୍ ଯେତେବେଳେ ସିନେମା, ଓଡ଼ିଆ ସିନେମା ସବୁବେଳେ ସେମିତି ହିଁ ହେଉଥିଲା। ଏ ସିନେମା ଯୁବପିଢ଼ିଙ୍କୁ ବି ଭଲ ଲାଗିବ, କାରଣ ଏଇଟା ହେଉଛି ହ୍ୟୁମାନ୍ ଭ୍ୟାଲ୍ୟୁଜ୍ର କଥା ୟା ଦେହରେ ଅଛି, ଛାତିକି ଛୁଇଁବାର କଥା ଅଛି। ପ୍ରତ୍ୟେକ ପିଢ଼ି ପାଇଁ ସମ୍ପର୍କ ଗୋଟେ ଜରୁରୀ ଜିନିଷ। ତେଣୁ ଏ ସମ୍ପର୍କକୁ ନେଇକି ଯେଉଁ ଖେଳଟି ହେଇଛି ଏଥିରେ, ମୋତେ ଲାଗୁଛି ଯେ ଯୁବପିଢ଼ିକୁ ମଧ୍ୟ ଇଏ ଛୁଇଁବ ନିଶ୍ଚିତ ଭାବରେ ସିନେମା। ଜୟ ଜଗନ୍ନାଥ।